ଅଛପା ମୁଁ କେବେ ରଖିନାହିଁ କିଛି। ମୁଁ ସବୁବେଳେ ମୋତେ ଯାହା ବି ଆପଣମାନେ କେତେବେଳେ ପଚାରିଛନ୍ତି ମୋର କୌଣସି ବିଷୟରେ ବି, ହୁଏତ ଏ ବହିରୁ ପଢ଼ିବାକୁ ପାଇବେ। ମୋ ପାଇଁ ବି ମୁଁ ଗୋଟେ ସାଧାରଣ ପାଠକ ଭଳିଆ ମୁଁ ଏଟାକୁ ନୂଆକିରି ପଢ଼ିବି, କାରଣ ମୋତେ ବି ମାନେ ରାଇଟର୍ସ ମାନେ ଷ୍ଟ୍ରିକ୍ଟଲି ଏଟାକୁ ପ୍ରିନ୍ସିପଲ୍ ଗୋଟେ ଧରିଥିଲେ କି ମୋତେ ବହି ରିଲିଜ୍ ହେବା ପୂର୍ବରୁ ପଢ଼ିବାକୁ ମୋତେ ଦିଆଯିବ ନାହିଁ। କାରଣ ତାଙ୍କୁ ଲାଗିଲା କି କାଳେ ଯଦି ମୁଁ ପଢ଼ିବି ମୋତେ କାଳେ କେଉଁଠି ଲାଗିବ କି ନାଇଁ ଅମୁକ ଜାଗାରେ ଆଉ ଟିକେ ଭଲ ମୋ ବିଷୟରେ ଲେଖିଦେଲେ ଭଲ ହେଇଥାନ୍ତା କି। ତ ସେ ଅପରଚ୍ୟୁନିଟିଟା ମାନେ I was not given and I am happy with that. I have supported that and I honour that. So ମୁଁ ବି ପଢ଼ିବି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବହି ବହୁତ ଭଲ ଲାଗିବ। ମୋର ତ ବିଶ୍ୱାସ କି ଯାହା କହିନି ସେଇଟାକୁ ସେ ଲେଖିନଥିବେ, ଯାହା କହିଥିବି ନିଶ୍ଚିତ ଭାବରେ ସେଇଟାକୁ ଲେଖିଥିବେ। ଦୁଇ ଜଣ ଯାକ ଭିନ୍ନ ଭିନ୍ନ ମାନେ ମଣିଷ, ଇଣ୍ଡିଭିଜୁଆଲ୍ସ। ମୁଁ ଦୁଇ ଜଣଙ୍କ ଭିତରେ କୌଣସି କମ୍ପାରିଜନ୍ କରିବା ପାଇଁ କି ଚାହିଁବି ନାହିଁ। ଆଣ୍ଡ ଆପଣମାନେ ନିଜେ ବି ଦେଖିଥିଲେ ଇଲେକ୍ସନ୍ ପୂର୍ବରୁ ବି ଜଣେ ବହୁତ ବଡ଼ ନେତା ବୋଲି ଯିଏ ନିଜକୁ କହୁଥିଲେ, ସିଏ ହିଁ ନିଜକୁ ସେ କହିଥିଲେ କି ଦୁଇ ଜଣ ଯାକ ହେଉଛନ୍ତି ଷ୍ଟେଟ୍ସମ୍ୟାନ୍। ସୋ ମୁଁ କିଏ କମ୍ପେୟାର କରିବା ପାଇଁ? I am nobody, I am nothing, and both are legends in their own respective places, and I wish ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନେ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ ଯେମିତି ମୋଦିଜୀଙ୍କର ନେତୃତ୍ୱରେ ଅବିକା ସାରା ଭାରତ ଗୋଟେ ଅଲଗା ରେଞ୍ଜ ଅଫ୍ ସକ୍ସେସ୍କୁ ଆଗେଇଛି। ଆପଣ ରିସେଣ୍ଟଲି ଏବେ ଦେଖିଥିବେ ଦିଲ୍ଲୀ ଇଲେକ୍ସନ୍ର କ'ଣ ରେଜଲ୍ଟ ହେଲା। ସୋ ସେଇଟା ସେ ଧାରାଟା ଜାରି ରହିବ ମୋର ବିଶ୍ୱାସ ଏବଂ ଓଡ଼ିଶାର ଉନ୍ନତି ଆଗକୁ ଆହୁରି ବହୁତ ମାତ୍ରାରେ ହେବାର ଅଛି। ମୁଁ ଭାବୁଛି ବୁକ୍ରେ ଆପଣ ପାଇବେ ଗୁଡ଼ାଏ ପ୍ରଶ୍ନ ଏମିତି ଅଛି ଯେଉଁଟା ଆପଣଙ୍କ ମନରେ ଥିବ, ତାର ଉତ୍ତରଟା ମୁଁ ଏଠି ବର୍ତ୍ତମାନ ଲାଇଭ୍ ନ ଦେଇକି ବରଂ ଯଦି ବହି ମାଧ୍ୟମରେ ଆପଣମାନେ ପଢ଼ିବେ ତାହେଲେ ଭଲ ଲାଗିବ। ମୁଁ ବି ନିଜେ ପଢ଼ିଲା ପରେ ଯଦି ମୋତେ କେଉଁଠି କିଛି ଡାଉଟ୍ ଲାଗିଲା, ମୁଁ ଆପଣମାନଙ୍କ ସାମ୍ନାରେ ଯଦି କେତେବେଳେ ଆପଣଙ୍କୁ ଦରକାର ହେଲା କ୍ଲାରିଫାଏ କରିବି। ଫ୍ୟାନ୍ସମାନଙ୍କୁ କେବେ ଅସମ୍ମାନ ଆମେ କରିନୁ। ଯାହା ଆଗକୁ ସମୟରେ ଜୀବନରେ ଯାହା ଯେତେବେଳେ ଆସେ ତାକୁ ସାମ୍ନା ସବୁବେଳେ କରିବାକୁ ଚେଷ୍ଟା କରିଛୁ ଏବଂ ଆପଣମାନଙ୍କର ଭଲ ପାଇବା ସବୁବେଳେ ରହିଛି। ମହାପ୍ରଭୁ ଆଶୀର୍ବାଦ କରିଥାନ୍ତୁ, ସମସ୍ତେ ଆମେ ନିଜ ନିଜ ଜୀବନରେ ଆଗକୁ ବଢ଼ୁ, ଭଲରେ ରହୁ, ଭଲରେ ନିଜ କର୍ମକ୍ଷେତ୍ରରେ ନାଁ କରୁ ଏବଂ ସମସ୍ତେ ଗର୍ବ ଗୌରବ ଆଣୁ ନିଜ ମାଟି ପାଇଁ। ଏଇଟା ଗୋଟେ ବହୁତ ଟଫ୍ କାମ ଥିଲା ରାଇଟର୍ସମାନଙ୍କ ପାଇଁକି। ଅନେଷ୍ଟଲି ମୁଁ ଏଥିରେ କିଛି ଲୁଚେଇବାର ନାହିଁ। ମୁଁ ମଞ୍ଚ ଉପରେ ବି କହିଲି ଯେତେବେଳେ ଆପଣମାନେ ଥିଲେ, ବହି ଯେତେବେଳେ ଲେଖିବା ଆରମ୍ଭ ହେଲା ସେ ଫେଜ୍ ଆଉ ଯେଉଁ ସମୟରେ ଲେଖା ହେଉଥିଲା ସେ ଫେଜ୍ଟା ଥିଲା ଗୋଟେ ମୋ ଲାଇଫ୍ର ଏମିତି ଗୋଟେ ଫେଜ୍ ଯେଉଁଥିରେ ଅନେକ ଜଣ ଅନେକ କିଛି ଭାବି ନେଇଥିଲେ, କିଏ ସମସ୍ତେ ନିଜ ନିଜର ଆଜମ୍ପସନ୍ସ, ନିଜର ପ୍ରିଜମ୍ପସନ୍ସ ଆଉ ଯାହା ତାଙ୍କୁ ଲାଗୁଥିଲା ଯେଉଁଭଳି ଭାବରେ ଷ୍ଟୋରି କ୍ରିଏଟ୍ କରାହେଇକି ତାଙ୍କ ପାଖକୁ ବି ପହଞ୍ଚୁଥିଲା, ମାଉଥ୍ ପବ୍ଲିସିଟିରୁ ହଉ ବା ଯେମିତି ଗୋଟେ କାନରୁ ତିନି ତୁଣ୍ଡରେ ଛେଳି କୁକୁର ଭଳିଆରେ, ତ ସେଭଳିଆ ଜିନିଷ ବି ବହୁତ ଘଟୁଥିଲା। ତ ସେ ସମୟରେ ବହି ଲେଖିବା ଗୋଟେ କେବେ ବି ଇଜି ଜବ୍ ନଥିଲା ତାଙ୍କ ପାଇଁ। ଏବଂ ଜାଗୃତି ଶୁକ୍ଲାଙ୍କ ସହିତ ଆଉ ଜଣେ ବି ଆମର ବନ୍ଧୁ, ବହୁତ ପ୍ରିୟର ବନ୍ଧୁ ଅସ୍ତିତ୍ୱ, ସିଏ ବି ଲେଖୁଥିଲେ। କିନ୍ତୁ ଅନଫର୍ଚୁନେଟଲି 2022ରେ ଆମେ ତାଙ୍କୁ ହରେଇ ଦେଲୁ। ଅଦରୱାଇଜ୍ ମୋର ମନେ ଅଛି ଯେତେବେଳେ ସେ ଓଡ଼ିଶା ଆସିକି ବହି ଲେଖୁଥିଲେ, ଜାଗୃତିଙ୍କ ସହିତ ରେଗୁଲାରଲି ଆମେ ଟେଲିଫୋନିକ୍ କନଭରସେସନ୍ ଚାଲିଥିଲା କି କେତେ କାମ ଆଗେଇଲା, କାହା କାହାର ସହିତ ମିଟିଂ ରହିଲା, every day updates were given. ଅସ୍ତିତ୍ୱ ମୋତେ ସବୁବେଳେ କହୁଥିଲେ କି ଭାଇ, ବୁକ୍ ଯେଉଁଦିନ ଲଞ୍ଚ ହେବ I will be very very happy, ମାନେ ଆପଣଙ୍କର ନିଜ ଲୋକ ଯେତିକି ଖୁସି ହେବେ ମୁଁ ତାଠୁ କମ୍ ହେବି ନାହିଁ। ତ ଯେତିକି ଖୁସି ଆଜି ଆପଣମାନେ ବା ଜାଗୃତି ଶୁକ୍ଲା ବି ଅଛନ୍ତି, ମୋ ପରିବାର, ମୁଁ ଏକ୍ସାଇଟେଡ଼ ଅଛୁ। I am sure ଆଜି ଅସ୍ତିତ୍ୱ ବି ସେତିକି ଖୁସି ନିଶ୍ଚିତ ଭାବରେ ଥିବେ। ଆଣ୍ଡ ତାକୁ ଯେତେବେଳେ ଓଡ଼ିଆରେ ଅନୁସୃଜନ କଲେ ମାନସ ପଢ଼ିଆରୀ ଭାଇ, ସେଥିପାଇଁ କି ଆମକୁ ବହୁତ ଗର୍ବ ଅନୁଭବ ହେଲା। କାରଣ ଗୋଟେ ଭଲ ଲେଖକ ବା ଭଲ ଶବ୍ଦକୁ ଯିଏ ଯୋଡ଼ିକି ଗୋଟେ ମେସେଜଟାକୁ ପ୍ରପରଲି ପହଞ୍ଚେଇ ପାରନ୍ତି ମାନେ ପାଠକମାନଙ୍କ ପାଖକୁ, ତ ସେଇଟା ହିଁ ଗୋଟେ ସକ୍ସେସଫୁଲ୍ ବହି ବୋଲି କୁହାଯାଏ। ଆଉ ଯଦି ଫିଲ୍ମ ଯେମିତି ଚାଲେ ସେମିତି ଯଦି ବହି ବି ସମସ୍ତଙ୍କୁ ଭଲ ଲାଗିଲା ଏବଂ ବହି ପବ୍ଲିକେସନ୍ ଆମର ଟାଇମ୍ ପାସ୍ ପବ୍ଲିକେସନ୍, ସେମାନେ ଯେଉଁ ସପୋର୍ଟ ଆଗେଇ ଦେଇଛନ୍ତି, ହାତ ବଢ଼େଇଛନ୍ତି ସପୋର୍ଟର, ତାଙ୍କୁ ବି ମଧ୍ୟ ବହୁତ ସକ୍ସେସ୍ ମିଳୁ। ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରାର୍ଥନା କରିବୁ ଆପଣମାନଙ୍କର ସପୋର୍ଟ ମଧ୍ୟ ଥାଉ ସେଥିରେ। ଆଜ୍ଞା, ହିନ୍ଦୀ ଇଂଲିଶ ଭର୍ଜନ ବୋଧେ ଆଜି ଅନଲାଇନ୍ ଆସିଯାଇଥିବ ମୁଁ ଯେତିକି ଭାବୁଛି। ତାର ଫିଜିକାଲ ଲଞ୍ଚିଂ ସେରିମନିଟା ବହୁତ ଜଲ୍ଦି ବୋଧେ ଦିଲ୍ଲୀରେ ହେବ। ସେଇଟା ରେଡ୍ ଗ୍ରାପ୍ ପବ୍ଲିକେସନ୍ କରିଛନ୍ତି ତାର ପବ୍ଲିକେସନ୍, ଯେଉଁଥିରେ ଜାଗୃତି ଶୁକ୍ଲାଙ୍କର ପ୍ରଥମ ବହି ବି ଆସିଥିଲା ରୁହ, ଯେଉଁ ପୋଏଟ୍ରି ବୁକ୍ଟା ୱାର୍ଲଡ ବୁକ୍ ଫେୟାରରେ ଲଞ୍ଚ ହେଇଥିଲା ତାଙ୍କର, ସେମାନେ କରିଛନ୍ତି ତାର ହିନ୍ଦୀ ଆଉ ଇଂଲିଶ ଭର୍ଜନ। ବହୁତ ଜଲ୍ଦି ସେଇଟା ବି ଆସିବ ଅନଲାଇନ୍, ମେ ବି ଆଜିଠୁ ଆଭେଲେବଲ୍ ଥିବ ସେଇଟା, I think so. ମୁଁ କେବଳ ଜଣଙ୍କ ବିଷୟରେ କହିକି ନାରୀମାନଙ୍କର ଚରିତ୍ରକୁ କାହିଁକି ଡିଫାଇନ୍ କରିବାକୁ ଚାହିଁବି? ସିଏ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ, ନିର୍ଦ୍ଦିଷ୍ଟ ମଣିଷ। ସିଏ ତାଙ୍କ ଜୀବନରେ ଯାହା କରିଛନ୍ତି, ଯେମିତି ଯିଏ କର୍ମ କରେ ସେମିତି ସେ ଫଳ ମଧ୍ୟ ପାଏ। ମୋର ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ ବା ତାଙ୍କ ବିଷୟରେ କୌଣସି ଜିନିଷ ମୋର କହିବାର ଇଚ୍ଛା ନାହିଁ ବର୍ତ୍ତମାନ। ଆଜି ଗୋଟେ ଖୁସିର ଦିନ।
ଆମେ ଗୋଟେ ସେଲିବ୍ରେସନ୍ କରୁଛୁ, କିନ୍ତୁ ଦୁଃଖର ଦିନ ବି ମୋ ପାଇଁ ଆଜି କି ଆଜିକା ଦିନରେ, ଆଜିକା ତାରିଖରେ ମୁଁ ଗତ ବର୍ଷ ମୋ ପିତାଙ୍କୁ ହରାଇଥିଲି, ଯେଉଁଦିନ ମୁଁ ପିତାଙ୍କ ସହିତ ହସ୍ପିଟାଲ ଯାଇପାରିନଥିଲି, ମୋତେ କୋର୍ଟ ଯିବାର ଥିଲା ବୋଲି। ତ ସେ ଜିନିଷ କେବେ ଭୁଲି ପାରିବିନି ସତରେ, ନିଜକୁ କେବେ କ୍ଷମା କରିପାରିବିନି। ତ ମୁଁ ତାଙ୍କୁ କାହା ସହିତ ବି ତୁଳନା କରିବାକୁ ଚାହିଁବି ନାହିଁ। ଆଉ ତାଙ୍କର ବ୍ୟକ୍ତିଗତ ଚରିତ୍ର ହଉ, ତାଙ୍କର ନେଚର୍ ହଉ, ତାଙ୍କର ହ୍ୟାବିଟ୍ସ, ତାଙ୍କର ପ୍ରାକ୍ଟିସ୍ ହଉ, ତାକୁ ନେଇକି ମୁଁ ନାରୀ ଚରିତ୍ରକୁ କେବେ ଡିଫାଇନ୍ କରିବି ନାହିଁ। ମୁଁ ଆକ୍ଚୁଆଲି ତାଙ୍କୁ, ମୁଁ ଆଉ ମୋର ଆଡ଼ଭାଇଜର୍ ଯିଏ ଥିଲେ, ପର୍ସନାଲ୍ ଆଡ଼ଭାଇଜର୍ କୁମାର ସ୍କନ୍ଦ ମଣିଜୀ, ସେ ଦୁଇ ଜଣ ଯାକ ଆମେ ତାଙ୍କୁ ପ୍ରପୋଜ୍ କରିଥିଲୁ ଏଇ ବହି ଲେଖିବା ପାଇଁକି। ଯେତେବେଳେ ଇଣ୍ଟରଭ୍ୟୁ ତାଙ୍କୁ ମୁଁ ଦେଇଥିଲି ଲୋକସଭା ଟିଭିରେ, ସେତେବେଳେ ତାଙ୍କର ଗୋଟେ ବୁକ୍ ପ୍ରଥମ ଲଞ୍ଚ ହେଇଥିଲା, ରୁହ, ଯେଉଁଟା ୱାର୍ଲଡ଼ ବୁକ୍ ଫେୟାରରେ ଲଞ୍ଚ ହେଇଥିଲା। ତାଙ୍କ ବୁକ୍ଟି ଯେତେବେଳେ ମୁଁ ପଢ଼ିଲି କି ସେଟା ତାଙ୍କର ପୋଏଟ୍ରିଜ୍, ସୋ ମୋତେ ବହୁତ ଲାଗିଲା କି ମାନେ she is very very powerful in conveying emotions and correct messages, ୱାର୍ଡ଼ର proper usage, ୱାର୍ଡ଼ସର କେମିତି ପ୍ରପର୍ ୟୁଜ୍ କରାଯିବ, କେମିତି ଲେଖାଯାଏ, ବହୁତ ସୁନ୍ଦର ଲେଖନ୍ତି ସିଏ। ତ ତାଙ୍କ ଲେଖାରୁ ପ୍ରଭାବିତ ହେଇକି ମୋତେ ଭଲ ଲାଗିଲା। ଯେତେବେଳେ ମଣିଜୀଙ୍କୁ ମୁଁ କହିଥିଲି, ମଣିଜୀ ଟିକେ ଆପଣ ପଢ଼ନ୍ତୁ, you R elder, ଯଦି ଆପଣଙ୍କୁ ବି ସେମିତି ଫିଲ୍ ହେଉଛି ତାହେଲେ we can request ହର୍, ଯଦି ସେ ରାଜି ହୁଅନ୍ତି ତାହେଲେ she'll do, and things happen properly. ଆଉ I steel remember ମୋର ବାପା, ମୋର ମା, ମୋର ପରିବାର ସମସ୍ତଙ୍କ ସହିତ, ମୋର ପିଲାଦିନର ଟିଚର୍ସ, ଟ୍ୟୁସନ୍ ଟିଚର୍ସ ସମସ୍ତଙ୍କ ପାଖରେ ସିଏ ଆଉ ଅସ୍ତିତ୍ୱ ପହଞ୍ଚିଥିଲେ ଏବଂ କେତେଜଣ ରହିଯାଇଥିବେ ନିଶ୍ଚୟ। ବଟ୍ କୋଭିଡ଼ ଟାଇମ୍ରେ ବି ବହି ଲେଖା ହେଇଥିଲା ଓ ଆଜି ରିଲିଜ୍ ହେଲା। 4 years 8 months, I believe, or maybe more than that, ଏ ବହି ଉପରେ କାମ ହେଇଛି। ଆପଣ ପଢ଼ି ସାରିଲେଣି ମୁଁ ଜାଣିନି, ମୁଁ ପଢ଼ିନି ଏପର୍ଯ୍ୟନ୍ତ। ଓକେ, ଯଦି ପଢ଼ିଛନ୍ତି ମୁଁ ଜାଣିନି, କିନ୍ତୁ ଏଇଆ କି ଯାହା ଲେଖା ହେଇଛି କିଛି ମିଛ ଲେଖା ହେଇନଥିବ, ଆଉ ଯାହାଟା ଜରୁରୀ ଜଣାଇବାକୁ ଲୋକଙ୍କ ପାଖରେ ସେଟା ନିଶ୍ଚିତ ଭାବରେ ସେ ପଚାରିଥିବେ, ମୁଁ ଜଣେଇଥିବି, and I have no hand in that କି କେଉଁଟା କାଟିବା, କେଉଁଟା ରଖିବା, ମୋର କେଉଁଥିରେ ଇନଭଲଭମେଣ୍ଟ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।